ଗର୍ଭାଶୟ ଗ୍ରୀବା କର୍କଟ ତଥା ସେର୍ଭିକାଲ କ୍ୟାନ୍ସର ପ୍ରତିଷେଧକ ଟୀକା ପ୍ରଦାନ। ବ୍ରହ୍ମପୁର ସ୍ଥାନୀୟ ପ୍ରତିଷ୍ଠିତ ସ୍ବେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ହେଲପିଙ୍ଗ କ୍ଲବ ଆନୁକୂଲ୍ୟରେ ଏହାର ନିଜସ୍ୱ କାର୍ଯ୍ୟାଳୟ ଗାନ୍ଧୀ ମାର୍କେଟ୍ ସ୍ଥିତ ସ୍ନେହମ୍ ଠାରେ ୯ ବର୍ଷ ବୟସଠାରୁ ୨୬ ବର୍ଷ ବୟସର ୧୦୦ ଜଣ ଝିଅଙ୍କୁ ଗର୍ଭାଶୟ ଗ୍ରୀବା ବା ସେର୍ଭିକାଲ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା HPVର ପ୍ରଥମ ମାତ୍ରା ନିଃଶୁଳ୍କ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଭବାନୀ ଶଙ୍କର ମିଶ୍ର, NHM ଗଞ୍ଜାମ ଜିଲ୍ଲାର ସ୍ମୃତିବର୍ଦ୍ଧନ ଦାସ, MCW ସେଣ୍ଟରର ଡକ୍ଟର ଜୟନ୍ତୀ ରାଓ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଗର୍ଭାଶୟ ଗ୍ରୀବା କର୍କଟର ମୁଖ୍ୟ ହ୍ୟୁମାନ୍ ପାପିଲୋମା ଭାଇରସ କାରଣ ହେଉଛି ଏକ ପ୍ରକାର ଭୂତାଣୁ, ଯାହାକି HPV ବା ହ୍ୟୁମାନ୍ ପାପିଲୋମା ଭାଇରସ। ଏହି ମାରାତ୍ମକ କର୍କଟରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ HPV ଟୀକା ନେବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ବର୍ତ୍ତମାନ ୯ ବର୍ଷରୁ ୧୪ ବର୍ଷର ଟୀକା ନେଇଥିବା ଝିଅମାନଙ୍କୁ ଠିକ୍ ୨ ମାସରେ ଏହାର ଦ୍ୱିତୀୟ ଟୀକା ଦିଆଯିବ ଏବଂ ସେହିପରି ଯେଉଁ ୧୫ ବର୍ଷରୁ ୨୬ ବର୍ଷର ଝିଅମାନେ ଟୀକା ନେଇଛନ୍ତି, ସେମାନଙ୍କୁ ଠିକ୍ ୨ ମାସରେ ଦ୍ୱିତୀୟ ଟୀକା ଓ ୬ ମାସରେ ତୃତୀୟ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଟୀକାଦାନ ପାଇଁ ୨୫.୫.୨୦୨୫ରେ ଟୀକା ନେବାକୁ ଉପସ୍ଥିତ ଥିବା ଇଚ୍ଛୁକ ଝିଅ ଓ ସେମାନଙ୍କ ପିତାମାତାମାନଙ୍କୁ ଏହି ଟୀକାର ଉଦ୍ଦେଶ୍ୟ ଓ ଉପକାରିତା ବିଷୟରେ ସଚେତନ କରାଯାଇଥିଲା ଏବଂ ଝିଅମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଯୋଗ୍ୟ ହିତାଧିକାରୀ ବଛାଯାଇଥିଲା। ଶିଶୁ ବିଶେଷଜ୍ଞ ଡକ୍ଟର ଟି ପ୍ରକାଶ ରାଓଙ୍କ ନେତୃତ୍ୱରେ ଶିଶୁ ବିଶେଷଜ୍ଞ ଡକ୍ଟର S K Verma, doctor Roshan Kumar, U S Murthy, doctor Chakradhar Raju, doctor J Narayan Rao ଟୀକା ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ଶ୍ରୀମତୀ ତନୁଜା ବନାଙ୍ଗୀ, ମହିଳା କର୍ମୀ ଉଷାରାଣୀ ପାଢ଼ୀ, ସହାୟକ ଏଲିସା ଓ ନୀଳାଞ୍ଚଳ ପାଢ଼ୀ ସାହାଯ୍ୟ କରିଥିଲେ। ବହୁ ଖୁସିର କଥା, ଏହି ମୂଲ୍ୟବାନ କାର୍ଯ୍ୟ ପାଇଁ ଇପିଲି କେଶବ ରାଓ ଓ ତାଙ୍କ ସହଧର୍ମିଣୀ ଇପିଲି ବିଶାଲା ସେମାନଙ୍କ ୭୫ତମ ବିବାହ ଦିବସ ଉପଲକ୍ଷେ ସମସ୍ତ ଟୀକାର ଖର୍ଚ୍ଚ ପ୍ରଦାନ କରି କିମ୍ବଦନ୍ତୀ ସୃଷ୍ଟି କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଏମ୍ ବିଦ୍ୟାସାଗର, ସମ୍ପାଦକ ସତ୍ୟକାମ ପାତ୍ର, ଉପସଭାପତି ଯମୁଲା ସୁରେଶ, କୋଷାଧ୍ୟକ୍ଷ କିରଣ କୁମାର, ପୂର୍ବତନ ସଭାପତି ଇଞ୍ଜିନିୟର ପ୍ରଶାନ୍ତ କୁମାର ପାତ୍ର, ଏହି ପ୍ରୋଜେକ୍ଟର ଅଧ୍ୟକ୍ଷ ASN Gupta, ସଭ୍ୟ ଏ ରଘୁନାଥମ, ପି ପ୍ରବୀଣ କୁମାର, ମୁନିଙ୍ଗ ପ୍ରବୀଣ, ପ୍ରଭାକର ଚୌଧୁରୀ, କେ ରାମଚନ୍ଦ୍ର ରାଓ, ପି ଶ୍ରୀନିବାସ ରାଓ, ଇ ଜଗଦୀଶ୍ୱର ରାଓ ଓ କ୍ଲବର ଶକ୍ତି ବିଭାଗର ଇପାରି ପ୍ରବୀଣା, ପି ଅନୁରାଧା, ଇନ୍ଦିରା ଚୌଧୁରୀ, ଭାନୁପ୍ରିୟା ରେଖା, ଶ୍ରାବଣୀ ଯମୁଲା, ସାଇଲଜା, ବି ବୀଣା, ପି ଲକ୍ଷ୍ମୀ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଝିଅଟା।
ମୁଁ ହେଲି ମଧୁସ୍ମିତା ପାଢ଼ୀ, ନବମ ଶ୍ରେଣୀର, ୧୪ ବର୍ଷ।
ଏଠି କ'ଣ ପାଇଁ ଆସିଛନ୍ତି? କ'ଣ ହେଇଛି ଆଜି?
ଏଠାରେ ଭ୍ୟାକ୍ସିନ୍ ଦିଆଯାଉଛି, ସେଥିପାଇଁ ଆମେ ସବୁ ଝିଅମାନେ ଏଠାକୁ ଆସିଛୁ।
ଆସି କେମିତି ଲାଗିଲା? କ'ଣ ସିକ୍ୟୁର ଲାଗୁଛି? କେମିତି କ'ଣ କହିବେ?
ଏଠାକୁ ଆସି ଟିକେ ଡର ଲାଗିଥିଲା, ଏବେ ବହୁତ ଭଲ ଲାଗୁଛି ଯେ ଆମ ସୁରକ୍ଷା ପାଇଁ ଏତେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି।
ସମସ୍ତ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ କ'ଣ କହିବେ?
ମୁଁ କହିବି ସମସ୍ତଙ୍କୁ ଅଲ୍ the best ଆଉ ନିଜ ସୁରକ୍ଷା ନିଜେ ନେବାକୁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।
I am Doctor U Sridhar Murthy. ମୁଁ ଜଣେ ଶିଶୁ ରୋଗ ବିଶେଷଜ୍ଞ।
ଆଜିର ଏଇ ଫ୍ରେଣ୍ଡସ୍ ହେଲପିଂ କ୍ଲବରେ ଆମେ ସମସ୍ତେ ଡାକ୍ତରମାନେ ଏକାଠି ହେଇଛୁ HPV vaccine ଦେବା ପାଇଁ। ପ୍ରାୟ 75ଟା ପିଲା ଆମେ ସିଲେକ୍ଟ କରିଛୁ, 9 ବର୍ଷରୁ 26 ବର୍ଷର ଝିଅ ପିଲା ଆଉ ଟିକେ ବୟସ୍କମାନଙ୍କୁ ମଧ୍ୟ, ସେମାନଙ୍କୁ HPV vaccine ଦିଆହେଉଛି। ଏ ଫ୍ରେଣ୍ଡସ୍ କ୍ଲବ୍ ହେଲପିଂ କ୍ଲବ୍ ତରଫରୁ ଆମେ ଭ୍ୟାକ୍ସିନ୍ ଦେଉଛୁ। ଆପଣ ସେମାନେ ସମସ୍ତେ ଜାଣନ୍ତି ଯେ ସର୍ଭାଇକାଲ କ୍ୟାନ୍ସର ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରଧାନ କ୍ୟାନ୍ସର। ପ୍ରଥମେ ହେଉଛି ବ୍ରେଷ୍ଟ କ୍ୟାନ୍ସର, ତାପରେ ହେଉଛି ସର୍ଭାଇକାଲ କ୍ୟାନ୍ସର। ତେଣୁ ଏଇ ଯେଉଁ କ୍ୟାନ୍ସର ପ୍ରତିଷେଧକ ପାଇଁ ଆମେ ଏଇ ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି ଆମକୁ। ତାକୁ କହନ୍ତି ହ୍ୟୁମାନ୍ ପାପିଲୋମା ଭାଇରସ୍। ସେଇ ଭାଇରସଟା, ଏଇ ଭୂତାଣୁ କ୍ୟାନ୍ସରର କାରଣ। ତେଣୁ ତାକୁ ପ୍ରିଭେନ୍ସନ୍ କରିବା, ତାକୁ ପ୍ରତିଷେଧକ ପାଇଁ ଆମେ ଏସବୁ ଇଞ୍ଜେକ୍ସନ୍ ସବୁ ଦେଉଛୁ।
ପେସେଣ୍ଟ ମାନଙ୍କ ପାଇଁ କ'ଣ କହିବେ ସାର୍? ପେସେଣ୍ଟ ସପୋଜ ମନେକର କିଏ ଆକ୍ରାନ୍ତ ଅଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ କହିବେ?
ସେମାନେ ତ ଟ୍ରିଟମେଣ୍ଟ ପାଇବେ। ଏଇଟା ହେଉଛି ପ୍ରତିଷେଧକ, ଏଇଟା ହେଉଛି ପ୍ରତିଷେଧକ ଇଞ୍ଜେକ୍ସନ୍ କ୍ୟାନ୍ସର ନ ହେବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତି 7 ମିନିଟରେ ଗୋଟେ ସ୍ତ୍ରୀ ଲୋକ ପୃଥିବୀ ଦେଶରେ, ପୃଥିବୀରେ କ୍ୟାନ୍ସର ଦ୍ୱାରା, ସର୍ଭାଇକାଲ କ୍ୟାନ୍ସର ଦ୍ୱାରା ଆକ୍ରମିତ ହେଇଛନ୍ତି। ତେଣୁ ଏଇ କ୍ୟାନ୍ସର ଯେଉଁ ମାରାତ୍ମକ ରୋଗର ପ୍ରିଭେନ୍ସନ୍ ପାଇଁ ଆମେ, ପ୍ରତିଷେଧକ ପାଇଁ ଆମେ ଏଇ ଇଞ୍ଜେକ୍ସନ୍ ଦେଉଛୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ଆସିକି ଇଞ୍ଜେକ୍ସନ୍ ନିଅନ୍ତୁ।
Thank you sir.
ମୁଁ ଫ୍ରେଣ୍ଡସ୍ ହେଲପିଂ କ୍ଲବ୍ର ଡାକ୍ତର ଜମିଲା ନାରାୟଣ ରାଓ।
ଆଜି ଏ ଯେଉଁ ଭ୍ୟାକ୍ସିନ୍ ଉପରେ ଫ୍ରି କ୍ୟାମ୍ପ କରିଛନ୍ତି, କ'ଣ କହିବେ?
ଏଇଟା ଫ୍ରି କ୍ୟାମ୍ପ କରାହେଉଛି ଫ୍ରେଣ୍ଡସ୍ ହେଲପିଂ କ୍ଲବ୍ର ସେର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ।
ସାର୍, କ'ଣ ଆଜିର?
Cervical cancer is a very deadly problem, particularly ladies ପାଇଁ। ସେଥିପାଇଁ ଏଇଟା ଛୋଟ ବୟସରେ ଯଦି ଆମେ ଭ୍ୟାକ୍ସିନେସନଟା କରିବା ବୋଲେ ଭବିଷ୍ୟତରେ ବଡ଼ ସାଂଘାତିକ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ it's a very costly affair. Even then ଆଜି ଆମର କେଶବ ସୁବୁଦ୍ଧି ବିଶାଲା ମ୍ୟାଡ଼ାମ୍ ଏଇଟାକୁ ସ୍ପନ୍ସର କରୁଛନ୍ତି। ଆଜି ଆମେ ପ୍ରାୟ 100 ଜଣ ପାଇଁ ଦେବୁ ଏ ଭ୍ୟାକ୍ସିନଟା। ଏଜ୍ ରିଲେଟେଡ଼, ଯଦି 13 ବର୍ଷ ପର୍ଯ୍ୟନ୍ତ ହେଲେ ଦୁଇଟା ଭ୍ୟାକ୍ସିନ୍ ଦିଆହେବ, ତାଠୁ ଅଧିକା ହେଲେ ତିନିଟା ଦିଆହେବ। ଅଲ୍ the three ଭ୍ୟାକ୍ସିନ୍ସ ଏଇଠି ସ୍ପନ୍ସର କରାହେଉଛି। ଆଜି ପ୍ରଥମ ଫାର୍ଷ୍ଟ ଡୋଜ୍ଟା ଦିଆହେଉଛି। This is the first of its kind. ହଁ, ବଜାରରେ ମିଳୁଛି, ଲୋକ ନେଉଛନ୍ତି, ମାତ୍ର ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ତିନିଟା ଯାକ ଭ୍ୟାକ୍ସିନ୍ ପ୍ରାୟ 3500 ଟୁ 4000 ପଡ଼ୁଛି।
ଆକ୍ଚୁଆଲି ବିଶାଲ ବିଷୟ, ଆକ୍ଚୁଆଲି ମେମୋରିରେ ଯେଉଁ ବିଷୟ କୁହାଏ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କେ ସେ ହେଉଛନ୍ତି ମୋ ବଡ଼ ନାନୀ ଆଉ ସେ ହେଉଛନ୍ତି ମୋ ଭିଣେଇ। ତାଙ୍କର ଆଜି ମ୍ୟାରେଜ୍ ଡେ ପ୍ଲସ୍ ମୋ ସିଷ୍ଟରର ଆଜି ବାର୍ଥଡେ ମଧ୍ୟ। ହେଲେ ଆଜି ଗୋଟେ ଭଲ କାମଟା କରିବା ବୋଲି ତାଙ୍କର ନିର୍ଣ୍ଣୟ ନେଇଛନ୍ତି and they are doing it.
ଧନ୍ୟବାଦ ସାର୍।
ତାଙ୍କ ଫ୍ୟାମିଲିରେ ମଧ୍ୟ ଜଣେ ଏ ପ୍ରୋବ୍ଲେମ୍ ଆସିଥିଲା, 2018ରୁ ସେ ଟ୍ରିଟମେଣ୍ଟ ନେଉଛନ୍ତି। ପ୍ରୋବ୍ଲେମ୍ ଆସିଲେ ଟ୍ରିଟମେଣ୍ଟ ଅଛି, ବଟ୍ ଭେରି କଷ୍ଟଲି, ପେନଫୁଲ୍। ଯଦି ସେ ପ୍ରୋବ୍ଲେମ୍ ନ ଆସିବା ପାଇଁ ଆମେ ଭ୍ୟାକ୍ସିନଟା ଦେଲେ 99% ସିକ୍ୟୁର୍ଡ ରହିବ। ଆଣ୍ଡ ଏଇଟା ଖାଲି ଆମ ଝିଅମାନଙ୍କ ପାଇଁ ଏକା ଅଛି।
Thank you sir.